ବିଜେଡ଼ିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଇଞ୍ଜିନିୟରିଂ ରୂପେଶ କୁମାର ପାଣିଗ୍ରାହୀଙ୍କୁ ଓଡ଼ିଶା ସୀମାନ୍ତ ଲାବଣ୍ୟଗଡ଼ଠାରୁ ପାରଳାଖେମୁଣ୍ଡି ସହର ଯାଏ ବିପୁଳ ଜନସମ୍ବର୍ଦ୍ଧନା ମଧ୍ୟରେ ସ୍ୱାଗତ କରାଯାଇଥିବାର ଦେଖିବାକୁ ମିଳିଥିଲା। ଗୋସାଣୀ ବ୍ଲକ ତଥା ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ସୀମାନ୍ତ ଲାବଣ୍ୟଗଡ଼ଠାରେ ପ୍ରଥମେ ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଲାବଣ୍ୟଗଡ଼ସ୍ଥିତ ମନ୍ଦିରରେ ଉଭୟ ପ୍ରାର୍ଥୀ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ଏକ ବିଶାଳ ବାଇକ୍ ରାଲି ବା ପଟୁଆରରେ ବିଭିନ୍ନ ଗ୍ରାମାଞ୍ଚଳ ଯଥା ଗାରବନ୍ଧ, ଗୋସାଣୀ ଛକ, ଗୁରାଣ୍ଡି, ତାଟିପାଟି, ଭୁସୁକୁଡ଼ି, ମାଛମରା ଛକ, ଉପଲଡ଼ା, ସାତମାଇଲ ଛକ, ପାଟିକଟା, କତଳକଇଠା, ଯାଜପୁର ଦେଇ ପାରଳାଖେମୁଣ୍ଡିରେ ପହଞ୍ଚି ନଗର ପରିକ୍ରମା କରିଥିଲେ। ପ୍ରାୟ 33 କିଲୋମିଟର ରାସ୍ତାରେ ସ୍ଥାନେ ସ୍ଥାନେ ଲୋକେ ଉପସ୍ଥିତ ରହି ସ୍ୱାଗତ କରିଥିବା ବେଳେ ବିଜେଡ଼ି ଜିନ୍ଦାବାଦ ନାରାରେ କମ୍ପିଥିଲା ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ। ଏହା ସହ ଆତସବାଜିରେ ମଧ୍ୟ କମ୍ପିଥିଲା ଅଞ୍ଚଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ଟିକେଟ୍ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରିବା ସହ ଲୋକଙ୍କ ବିପୁଳ ଜନସମର୍ଥନ ରହିଥିବାରୁ ନିଶ୍ଚିତ ବିଜୟ ହାସଲ କରିବୁ ବୋଲି ଉଭୟ ପ୍ରାର୍ଥୀ କହିଥିଲେ। ଏହା ସହ ଗଜପତି ଜିଲ୍ଲାର ବିକାଶ ଧାରାକୁ ଆହୁରି ବିକଶିତ କରିବା ପାଇଁ ବଦ୍ଧପରିକର ବୋଲି ମଧ୍ୟ କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 3000 ଉର୍ଦ୍ଧ୍ୱ କର୍ମୀମାନଙ୍କ ସହ ନେତାମାନେ ଉପସ୍ଥିତ ରହିଥିଲେ। ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ, ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ବିଜେଡିରେ ନୂତନ ଭାବେ ଯୋଗ ଦେଇଥିବା ପୂର୍ବତନ ବିଧାୟକ କେ ସୂର୍ଯ୍ୟ ରାଓ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ତିନିଗୋଟି ବ୍ଲକ ଯଥା ଗୁମା, କାଶୀନଗର, ଗୋସାଣୀ ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା, ସମସ୍ତ ସରପଞ୍ଚ ତଥା ଜନପ୍ରତିନିଧି, ସ୍ଥାନୀୟ ନେତାଗଣଙ୍କ ସମେତ ଜିଲ୍ଲା ନେତୃବୃନ୍ଦମାନେ ଉପସ୍ଥିତ ଥିଲେ।
ଶୁଣନ୍ତୁ, ଆଜି ପାରଳାଖେମୁଣ୍ଡି ବିଧାନସଭାର ଏବଂ ବ୍ରହ୍ମପୁର ଲୋକସଭା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସାଧାରଣ ନିର୍ବାଚନ ଉପଲକ୍ଷେ ବିଧାନସଭା ପାଇଁ ମାନ୍ୟବର ଶ୍ରୀଯୁକ୍ତ ରୂପେଶ ପାଣିଗ୍ରାହୀକୁ ତାଙ୍କ ଆମର ଚିହ୍ନ ତାଙ୍କୁ ଦେଇଛନ୍ତି, ଏମ୍ଏଲ୍ ବିଧାୟକ ପ୍ରାର୍ଥୀ ହିସାବରେ ତାଙ୍କୁ ଦେଇଛନ୍ତି ଏବଂ ଲୋକସଭା ପ୍ରାର୍ଥୀ ହିସାବରେ ଭୃଗୁ ବକ୍ସିପାତ୍ର ଦେଇଛନ୍ତି ତାଙ୍କୁ ଟିକଟ। ଆଜି ଆମର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଆଜି ଉଭୟଙ୍କୁ, ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀକୁ ଉଭୟଙ୍କୁ ଆମର ଗାରାବନ୍ଧ ଯେଉଁ ଗୋସାଣୀ ବ୍ଲକରୁ ବାଇକ୍ ରାଲି ଦ୍ୱାରା ସ୍ୱାଗତ କରି ଆମର ଗୋସାଣୀ ବ୍ଲକ ଏବଂ ଆମର ପାରଳାଖେମୁଣ୍ଡି ଟାଉନ୍ ପୁରା ପରିକ୍ରମା କରିବାର ବ୍ୟବସ୍ଥା ରହିଛି। ସେଇ ବ୍ୟବସ୍ଥା ସରିଲା ପରେ ଆମର ପାର୍ଟି ଅଫିସରେ ସେମାନଙ୍କର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇ ସେଇଠି ଆମର ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ଯେଉଁ ଆଜି ଆମେ ଏ ଲାବଣ୍ୟଗଡ଼ ପାଖରେ ରାଲି ଯେଉଁ ଶୁରୁ କରିବା ପାଇଁ ଆମେ ଯାଉଛି, ଏଠି ଆମର MP candidate Bhrugu Buxipatra और MLA candidate Rupesh ପାଣିଗ୍ରାହୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଆମେ ଆଜି ଏଠି ସମସ୍ତେ ଏକତ୍ରିତ ହେଇଛି। ଆଉ ଏ ଯେଉଁ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାର ଆମେ ଆମ ପାର୍ଟି ବିଜେଡ଼ିକୁ ଜିତାଇବା ପାଇଁ ଆମେ ପୁରା ପୁରା କୋସିସ କରିବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।